ଜଣେ ସାମ୍ବାଦିକ ଭାବରେ ମୋର ଏହା ସ୍ପଷ୍ଟ ଅନୁଭବ ହେଉଛି, ନୟାଗଡ଼ ଜିଲ୍ଲା ପ୍ରଶାସନ, ନୟାଗଡ଼ ପୋଲିସ ପ୍ରଶାସନ, ନୟାଗଡ଼ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ସ୍ୱାସ୍ଥ୍ୟ ବିଭାଗ, ବହୁ ସମାଜସେବୀ, ସ୍ୱେଚ୍ଛାସେବୀ ଯେଉଁଭଳି ଭାବରେ ଅଙ୍ଗୀକାରବଦ୍ଧତା ନେଇ ଏବଂ ଗୋଟେ ଯୁଦ୍ଧ ମନୋଭାବ ନେଇ ଆଗେଇ ଆସିଛନ୍ତି କରୋନା ବିରୁଦ୍ଧରେ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ବିଶେଷ କରି ନୟାଗଡ଼ର ଜିଲ୍ଲାପାଳ ଯେଉଁଭଳି ଭାବରେ ଅଙ୍ଗୀକାରବଦ୍ଧତା ନେଇ ଦିନରାତି ଏକ କରି ଅତି ସ୍ପଷ୍ଟ ଭାବରେ ଏବଂ ଅତି ଭୟଙ୍କର ଭାବରେ କରୋନା ବିରୁଦ୍ଧରେ ପ୍ରଶାସନକୁ ବିଜୟୀ ହେବା ପାଇଁ ଲଢ଼େଇଛନ୍ତି ଏବଂ ତାଙ୍କ ସପକ୍ଷରେ ନୟାଗଡ଼ର ଯୁବ ଦକ୍ଷ ଆଇପିଏସ୍ ଅଧିକାରୀ ଏସ୍ପି ମହୋଦୟ ଯେଉଁଭଳି ଭାବରେ କରୋନାକୁ ସୁବ୍ୟବସ୍ଥିତ ଢଙ୍ଗରେ ହଟାଇବା ପାଇଁ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ନୟାଗଡ଼ ବନ ବିଭାଗର ଡିଏଫ୍ଓ ମହୋଦୟ ଯେଉଁଭଳି ଢଙ୍ଗରେ ଦିନରାତି ସବୁବେଳେ କରୋନା ଭାଇରସକୁ ନିର୍ମୂଳ କରିବା ପାଇଁ ଯେଉଁ ଅବଦାନ ଦେଇଛନ୍ତି, ସେଥିପାଇଁ ଜଣେ ସାମ୍ବାଦିକ ହିସାବରେ ଯୋଡ଼ ହସ୍ତରେ ନିବେଦନ କରିବା ପାଇଁ ଚାହେଁ, ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନକୁ ସମ୍ମାନ ଦେଇ, ଜିଲ୍ଲା ପୋଲିସକୁ ସମ୍ମାନ ଦେଇ ଆପଣମାନେ କରୋନା ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ସକାରାତ୍ମକ ଦୃଷ୍ଟି ନିକ୍ଷେପ କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ସମଗ୍ର ରାଜ୍ୟରେ କିଛି ଅଞ୍ଚଳ କରୋନାଭୁକ୍ତ ହୋଇଥିଲା ବେଳେ ନୟାଗଡ଼ ଜିଲ୍ଲାରୁ ଗୋଟିଏ ହେଲେ କରୋନା ବାହାରି ନାହିଁ। ସେଥିପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ, ବାରମ୍ବାର ଜିଲ୍ଲା ପୋଲିସ ପ୍ରଶାସନ, ବାରମ୍ବାର ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଦେବି, ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ନୟାଗଡ଼ ଜିଲ୍ଲାବାସୀ, ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀଙ୍କୁ ଏଇ ନୟାଗଡ଼ ଦର୍ପଣ ମାଧ୍ୟମରେ ମୁଁ ଯୋଡ଼ ହସ୍ତରେ ନିବେଦନ କରିବା ପାଇଁ ଚାହେଁ, ଆଶା, ବିଶ୍ୱାସ, ଭରସା, ପୁଣି ହସିବ ଓଡ଼ିଶା, ହାରିବ କରୋନା, ଜିତିବ ଭାରତ।